ସ୍ୱାଗତ ଓ ନମସ୍କାର ଜଣାଉଛି ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓ ଦାନ୍ତ ରୋଗ ବିଷୟରେ। ଦାନ୍ତ ଖାଦ୍ୟକୁ ଗୁଣ୍ଡ କରିବାରେ ଏକ ମୁଖ୍ୟ ଅଙ୍ଗ। ଭୋଜନ କ୍ରିୟାର ଯେଉଁ ପ୍ରୋସେସ୍ ଅଛି, ସେଥିରେ ଦାନ୍ତର ମହତ୍ତ୍ୱ ଅତ୍ୟନ୍ତ ମୂଲ୍ୟବାନ। ବିଭିନ୍ନ କାରଣ ଯୋଗୁରୁ ଦାନ୍ତର ଯତ୍ନ ଠିକ୍ ଭାବରେ ନେଇ ହୋଇନଥାଏ ଏବଂ ଦାନ୍ତ ଦୁର୍ବଳ ବା ଦାନ୍ତ ଖରାପ ହୋଇଯାଇଥାଏ। ଦାନ୍ତ ମାଢ଼ି ଫୁଲିବା, ମାଢ଼ିରୁ ରକ୍ତ ବାହାରିବା, ଦାନ୍ତ ପୋକ ଲାଗିବା, ପାଟି ଦୁର୍ଗନ୍ଧ ହେବା, ଦାନ୍ତ ଝିମଝିମ ହେବା ଏବଂ ଦାନ୍ତରେ କଳା ଚିହ୍ନ ହୋଇଯିବା, ସାଧାରଣତଃ ପୁଡ଼ିଆ ବା ଗୁଟଖା ଖାଇବା ଦ୍ୱାରା ଏପରି ହୋଇଥାଏ, ଏବଂ ଦାନ୍ତ ପୋକଡ଼ା ହେବା, ଏହିପରି ବିଭିନ୍ନ ଦାନ୍ତଜନିତ ସମସ୍ୟା ପ୍ରତ୍ୟେକ ଦିନ ପ୍ରାୟତଃ ମନୁଷ୍ୟ ଏହାକୁ ଅନୁଭବ କରିଥାନ୍ତି। ଡାଇବେଟିସ୍ ରୋଗୀଙ୍କ ଶୀଘ୍ର ଦାନ୍ତ ଦୁର୍ବଳ ହୋଇଯାଇଥାଏ। ତ ଆଜି ଜାଣିବା ଏହି ଦାନ୍ତ ସମସ୍ୟାକୁ ହୋମ୍ ରିମେଡି ଦ୍ୱାରା ବା ଘରୋଇ ଚିକିତ୍ସା ଦ୍ୱାରା କେମିତି ଠିକ୍ କରିବା, ତା ସହ ପ୍ରିଭେନ୍ସନ୍ ଟିପ୍ସ କ'ଣ। ଦାନ୍ତ ସମ୍ବନ୍ଧୀୟ ରୋଗ ଯଦି ଆପଣଙ୍କ କିମ୍ବା ଆପଣଙ୍କ ରିଲେଟିଭ୍ସର ଅଛି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଆପଣଙ୍କ ଦାନ୍ତର ସମସ୍ୟାକୁ, ଯେମିତିକି କେଉଁ କାରଣ ଯୋଗୁଁ ଦାନ୍ତ ଦୁର୍ବଳ ହେଇଛି, ଅତ୍ୟଧିକ ପାନ ପୁଡ଼ିଆ ବା ଗୁଟକା ଖାଇ ବା ଡାଇବେଟିସ୍ ହୋଇ ଦାନ୍ତ ଦୁର୍ବଳ ହୋଇଛି, ତାକୁ ପ୍ରପରଲି କାଉନସିଲିଂ କରି ତା ପାଇଁ ସ୍ପେଶିଆଲ ଟୁଥ୍ ପାଉଡର ଏବଂ ଗାର୍ଗେଲିଂ ପାଇଁ ୱାଟର ଦିଆଯିବ, ଯାହାକି 100% ଆୟୁର୍ବେଦିକ ମେଡ଼ିସିନ ସହ 100% sure shot result. ମାଇ ଏଞ୍ଜେଲ ହେଲ୍ଥ କେୟାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Health, Ayurveda, home remedies, treatment related research based video ଆପଣ ଜାଣିପାରିବେ। ବେଲ୍ ବଟନକୁ ଅନ୍ କରନ୍ତୁ ନୂଆ ନୂଆ ଅପଡେଟେଡ୍ ଭିଡ଼ିଓ ପାଇବା ପାଇଁ। ବର୍ତ୍ତମାନ ଜାଣିବା ଦାନ୍ତ ଯନ୍ତ୍ରଣାରୁ ଉପଶମ ପାଇବାର ହୋମ୍ ରିମେଡି କ'ଣ। ଫାଷ୍ଟ ହୋମ୍ ରିମେଡି, ବହୁତ ପୁରୁଣା ଯୁଗରୁ ଲବଙ୍ଗ ତେଲର ମହତ୍ତ୍ୱ ଦାନ୍ତ ପାଇଁ ଅଧିକ ଅଛି। ଦାନ୍ତର ଯନ୍ତ୍ରଣାରେ ଲବଙ୍ଗ ତେଲ ସେହି ଜାଗାରେ ଲଗାଇବା ଦ୍ୱାରା ଯନ୍ତ୍ରଣାରୁ ଉପଶମ ମିଳିଥାଏ ଏବଂ କିଛିକାଂଶରେ ଲବଙ୍ଗ, ଗୋଟା ଲବଙ୍ଗକୁ ଡାଇରେକ୍ଟ ଯେଉଁ ଜାଗାରେ ଦରଜ ହେଉଛି, ସେଇ ଜାଗାରେ ଆପଣ ଜାକି କରି ମଧ୍ୟ ରଖିପାରିବେ। ସେକେଣ୍ଡ ହୋମ୍ ରିମେଡି, 1 ଚାମଚ ସୋରିଷ ତେଲ, ତା ସହ 1 ଚାମଚ ହଳଦୀ ଏବଂ ଅଳ୍ପ ଲୁଣ ମିଶାଇ ଦିନକୁ ଦୁଇଥର ଦାନ୍ତରେ ଘଷିବା ଦ୍ୱାରା ଦାନ୍ତକୁ ବହୁତ ଲାଭ ହୋଇଥାଏ ଏବଂ ଏହା ୟୁଜ୍ କରିବା ପରେ ଗରମ ପାଣିରେ ହାଲକା କୁଳା କରିବେ। ଥାର୍ଡ ପଏଣ୍ଟ ବା ଥାର୍ଡ ଟିପ୍ସ, ହେଙ୍ଗୁ ପ୍ଲସ୍ ଲେମ୍ବୁ ମିଶାଇ ଦାନ୍ତରେ ଘଷିବା ଦ୍ୱାରା ଦାନ୍ତ ମଜବୁତ ହୋଇ ଦାନ୍ତ ଯନ୍ତ୍ରଣା ମଧ୍ୟ କମିଥାଏ। ଫୋର୍ଥ ଟିପ୍ସ, ସୋରିଷ ତେଲ ତା ସହ ସୈନ୍ଧବ ଲବଣ ଦାନ୍ତକୁ ମଜବୁତ କରିବାରେ ବହୁତ ସାହାଯ୍ୟ ହୋଇଥାଏ। ଏଥିରେ ହାଲକା ଲେମ୍ବୁ ମଧ୍ୟ ମିଶାଇ ପାରିବେ। ଫିଫ୍ଥ ଟିପ୍ସ, ଅଦା ରସ ଓ ଲୁଣ ମିଶାଇ ଘଷିବା ଦ୍ୱାରା ଦାନ୍ତ ଯନ୍ତ୍ରଣା କମିଯାଇଥାଏ। ସିକ୍ସଥ ଟିପ୍ସ, ତୁଳସୀ ପତ୍ର ରସ ତା ସହ କର୍ପୂର ଗୁଣ୍ଡ ଏକତ୍ର ମିଶାଇ ଯନ୍ତ୍ରଣା ହେଉଥିବା ଜାଗାରେ କିଛି ସମୟ ରଖନ୍ତୁ, ନିଶ୍ଚୟ ସେଥିରୁ ଆରାମ ମିଳିବ। ସେଭେନ୍ ପଏଣ୍ଟ, ତ୍ରିଫଳା ତା ସହ ଶୁଣ୍ଠି, ପିପଳି, ଗୋଲମରିଚକୁ ଚୂର୍ଣ୍ଣ କରି ଦାନ୍ତ ଘଷିବାର ଅଭ୍ୟାସ କରନ୍ତୁ। ସେଥିରେ ଦାନ୍ତ ପାଇଁ ବହୁତ ସପୋର୍ଟ ହେବ ଏବଂ ଏହା ଏକ ବହୁତ ପାୱାରଫୁଲ୍ ଘରୋଇ ଚିକିତ୍ସା ଅଟେ। ଏହି ସବୁ ହୋମ୍ ରିମେଡି ବ୍ୟବହାର କରି ନ୍ୟାଚୁରାଲି ଦାନ୍ତକୁ ଷ୍ଟ୍ରଙ୍ଗ କରିପାରିବେ। କିନ୍ତୁ ଯଦି ଏହା ବ୍ୟବହାର ପରେ ମଧ୍ୟ ଟୁଥ୍ ପ୍ରୋବ୍ଲେମ୍ ରହୁଛି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରିବେ। ବର୍ତ୍ତମାନ ଜାଣିବା ପ୍ରିଭେନ୍ସନ୍ ଟିପ୍ସ କ'ଣ। ପ୍ରତ୍ୟେକ ଦିନ ଦୁଇଥର ବ୍ରସ୍ କରନ୍ତୁ, ତା ସହ ଟୁଥ୍ ପାଉଡର ୟୁଜ୍ କରନ୍ତୁ, ଯେଉଁଦ୍ୱାରା ନ୍ୟାଚୁରାଲି ଦାନ୍ତକୁ ଷ୍ଟ୍ରଙ୍ଗ ରଖିପାରିବେ। ଦାନ୍ତ କାଠି ଯଦି ଆପଣଙ୍କ ପାଖାପାଖି ମିଳୁଛି, ତେବେ ତାହାକୁ ବ୍ୟବହାର କରନ୍ତୁ, ଅତ୍ୟନ୍ତ ଭଲ। ଖାଦ୍ୟ ଖାଇବା ପରେ ଗାର୍ଗଲିଂ ନିଶ୍ଚୟ କରନ୍ତୁ।
ମିଠା ଜାତୀୟ ଖାଦ୍ୟ ଏବଂ ଥଣ୍ଡା ଜାତୀୟ ଖାଦ୍ୟ ଯେତେ କମ୍ ଖାଇବେ ସେତେ ଭଲ। କାଲସିୟମ ରିଲେଟେଡ୍ ଫୁଡ୍ ଅଧିକ ନିଅନ୍ତୁ। ପାଣି ଅତ୍ୟଧିକ ପିଅନ୍ତୁ। ପନିପରିବା ବା ଭେଜିଟେବଲ୍ସ ଅତ୍ୟଧିକ ଖାଆନ୍ତୁ। ଲାଇଫଷ୍ଟାଇଲକୁ ଚେଞ୍ଜ କରି ନିଜକୁ ସ୍ୱାସ୍ଥ୍ୟ ରଖନ୍ତୁ ଏବଂ ନିଜର ଦାନ୍ତର କେୟାର ନିଅନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ। ଭିଡ଼ିଓକୁ ସେୟାର, ଲାଇକ୍ ନିଶ୍ଚୟ କରନ୍ତୁ। କମେଣ୍ଟ ବକ୍ସରେ ଯାହା ଆପଣଙ୍କର କୋଶ୍ଚିନ୍ ରହୁଛି ପଚାରନ୍ତୁ। ଆଉ କିଛି ଯଦି ଇମ୍ପୋର୍ଟାଣ୍ଟ ଇମ୍ପ୍ରୁଭମେଣ୍ଟ କିଛି ଦରକାର, ତେବେ ତାହା କୁହନ୍ତୁ। ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ କୁହନ୍ତୁ, ଯଦ୍ୱାରା ଆମର ଉତ୍ସାହ ଆହୁରି ବଢ଼ିପାରିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ଧନ୍ୟବାଦ।